ଦେଖିଲେ ଆଖି ଲାଖିଯିବ। ତାଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ଚକ୍ ଖଡ଼ି। ନିଖୁଣ କାରିଗରୀ ଆଜି ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ କରାଇପାରିଛି। ଏହି ସୂକ୍ଷ୍ମ କାରିଗରୀ ତାଙ୍କୁ ଦେଇଛି ନୂଆ ପରିଚୟ। ଆଜ୍ଞା ହଁ, ଆମେ କହୁଛୁ ବ୍ରହ୍ମପୁର ସହର ଉପକଣ୍ଠ ଶୀତଳାପଲ୍ଲୀର ଇଞ୍ଜିନିୟରିଂ ଛାତ୍ର କେ ବିଜୟ ରେଡ୍ଡୀଙ୍କ କଥା। ସ୍ୱାଧୀନତାର 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସେ ଦେଶର ପ୍ରମୁଖ 75ଟି ସ୍ଥାନ କଳାକୃତି ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ଇଣ୍ଡିଆ ଗେଟ୍, ତାଜମହଲ, କେଦାରନାଥ, କୋଣାର୍କ ମନ୍ଦିର ଭଳି ପ୍ରମୁଖ ସ୍ଥାନ ରହିଛି। ଏହି ସୂକ୍ଷ୍ମ କଳାକୃତିକୁ ନେଇ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ବିଜୟ।
ଆଉ ଚକ୍ ଟ୍ରାଏ କଲା ପରେ ପ୍ରଥମେ ମୁଁ ଇଣ୍ଡିଆ ଗେଟ୍ କଲି, ଟ୍ରାଏ କଲି 75ଟି ମନୁମେଣ୍ଟ ବନେଇବି ବୋଲି। ଦେନ୍ ମୁଁ 20 ମନୁମେଣ୍ଟ ବନେଇଛି। ଦେନ୍ ମୁଁ କ'ଣ କରିଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କଲି। ଦେନ୍ ଏସିଆ ବୁକ୍ ମଧ୍ୟ ଆପ୍ଲାଏ କରିଥିଲି। ସୋ ଆମର ଇଣ୍ଡିଆ ବୁକ୍ ରେକର୍ଡ଼ ତରଫରୁ ମୋତେ ଟାଇଟଲ୍ ମିଳିଥିଲା maximum Indian monuments in chalk individual.
ଇତିମଧ୍ୟରେ ବିଜୟ ଚକ୍ ଖଡ଼ିରେ 20ରୁ ଅଧିକ ସୂକ୍ଷ୍ମ କାରିଗରୀ ପ୍ରସ୍ତୁତ କରିସାରିଛନ୍ତି। ପ୍ରତ୍ୟେକ କଳାକୃତିର ଉଚ୍ଚତା 1 ସେଣ୍ଟିମିଟରରୁ 3.3 ସେଣ୍ଟିମିଟର ରହିଛି। ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ଇଲେକ୍ଟ୍ରିକାଲ ବିଭାଗର ଛାତ୍ର କେ ବିଜୟ କୁମାର ରେଡ୍ଡୀ ଏହା ପୂର୍ବରୁ ଖବରକାଗଜରେ 10 ସେଣ୍ଟିମିଟରର ନନ୍ଦିଘୋଷ ରଥ, 2 ସେଣ୍ଟିମିଟରର ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ରହିଥିଲେ। ସିଡିଏସ୍ ବିପିନ ରାୱତଙ୍କୁ ମଧ୍ୟ ନିଜ ସୂକ୍ଷ୍ମ କାରିଗରୀରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବିଜୟ। ବିଜୟଙ୍କ ଏହି କଳାକୁ ନେଇ ତାଙ୍କ ବନ୍ଧୁ ଓ ଅଧ୍ୟାପକମାନେ ମଧ୍ୟ ଖୁସି ଜାହିର କରିଛନ୍ତି।
ମୁଁ ଆମର ଯେଉଁ ବିଜୟ ଭାଇ ଅଛନ୍ତି, ଥାର୍ଡ଼ ଇୟର୍ ତାଙ୍କେ ପଢ଼ୁଛନ୍ତି, ଆମ ସିନିୟର ଏବେ ଗୋଟେ ବର୍ଷ। ତାଙ୍କେ ବହୁତ ସାରା ଚକ୍ ଆର୍ଟ କରିଛନ୍ତି, ଯେଉଁଟାରେ ଆମକୁ ବି ବହୁତ ଖୁସି ଲାଗୁଛି। ଆମ କଲେଜର ନାଁ ବି ବହୁତ ଆଗକୁ ଯାଉଛି। ନ୍ୟୁଜ୍ରେ ଆପଣ ଦେଖନ୍ତୁ, ଆପଣ ବିଜୟ ଭାଇ ଆସିଥିଲେ, ତ ଆମକୁ ବି ବହୁତ ଖୁସି ଲାଗୁଛି ଏଟା ଆଚିଭମେଣ୍ଟ ଦେଖିକି ତାଙ୍କର।
ଆକ୍ଚୁଆଲି ଆମ କେ ବିଜୟ କୁମାର ରେଡ୍ଡୀ ଇଲେକ୍ଟ୍ରିକାଲ ବିଭାଗର ତୃତୀୟ ବର୍ଷର ଛାତ୍ର। ସିଏ ପୂର୍ବରୁ ମଧ୍ୟ ଯେବେଠୁ ସେ କଲେଜରୁ ଆଡ଼ମିସନ୍ କରିଛି, ତାର ବିଭିନ୍ନ ପ୍ରତିଭା ମୁଁ ଦେଖି ଆସିଥିଲି ଓ ଏହାକୁ ଆମେ ଚକ୍ ମାଧ୍ୟମରେ ଏହାକୁ ରୂପାନ୍ତରିତ କଲୁ। ଆଉ ନିଶ୍ଚିତ ଭାବରେ ଏହା ଆମ ଜିଲ୍ଲାର, ଆମ କଲେଜର ତଥା କ୍ଲବର ନିଶ୍ଚିତ ଭାବରେ ଗର୍ବ ଓ ଗୌରବ।
ପାଠ ପଢ଼ୁଛନ୍ତି ବିଟେକ୍ରେ ଇଲେକ୍ଟ୍ରିକାଲ ବିଭାଗରେ, ହେଲେ ଲକ୍ଷ୍ୟ ରହିଛି ଦେଶର 75ତମ ଅମୃତ ମହୋତ୍ସବ ଅବସରରେ 75ଟି ଛୋଟ ଛୋଟ ଯେଭଳି ଭାବେ ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହେଁ ଯେ ଖାଲି ଆଖିରେ ଯାହାକୁ ଦେଖାଯାଏ ନାହିଁ ତାହାକୁ ପ୍ରସ୍ତୁତ କରିଛନ୍ତି ଏ ବିଦ୍ୟାର୍ଥୀ ଜଣକ। ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ ତାହାକୁ ପୂରଣ କରିବେ। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ଇଟିଭି ଭାରତ।